ମୁଁ କାଲି ଯିବି ଶୁକ୍ରବାର, ମାନେ ବାଙ୍ଗଲୋର ବାହାରି ଯିବି, ସନ୍ଧ୍ୟାବେଳେ ଟ୍ରେନ୍ ଅଛି। ତ ଆଜି ମୁଁ ବ୍ଲଗ୍ କରିବା ପାଇଁ ଆସିଥିଲି। ଏମିତିରେ ବି ମାନେ ଓଡ଼ିଶାରେ ବର୍ତ୍ତମାନ ମାନେ ବହୁତ ଖରା ଦେଉଛି, ଖରାରେ ମାନେ ସ୍କେଟିଂ କରିବା ବହୁତ କଷ୍ଟ, ମାନେ ଏମିତିରେ ତ ଝାଳ ମାଳ ହେଇଯାଏ। ଆଉ ଆଜି ଆସିଥିଲି ବ୍ଲଗ୍ କରିବା ପାଇଁ। ଫାଇନାଲି ମାନେ DL college ଯାଇଥାନ୍ତି, ସେପଟେ ଯାଇଥାନ୍ତି, କଲେଜ ଫଲେଜ କ'ଣ ରିଆକ୍ସନ୍ ଦେଇଥାନ୍ତେ ପବ୍ଲିକ୍ ଉପରେ, ମାନେ ସ୍କେଟିଂ ଟ୍ରାଏ କରିଥାନ୍ତି। କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ମାନେ ମୋ ସହିତ ଏମିତି ଧୋକା ହେଇଗଲା, ମାନେ ଗୋପ୍ରୋଟା ସେ ଘରୁ ମାନେ ଯାହା ଚାର୍ଜ କରିଥିଲି, ଆଉ ପରଦିନ ଦେଖିଥିଲି ମାନେ 96% ଥିଲା, ପୁରା ଫୁଲ୍ ଚାର୍ଜ କରିଦେଇଥିଲି। କିନ୍ତୁ ଆଜି ଦେଖିଲା ବେଳକୁ ମାନେ 66% ଥିଲା। ତ ମୁଁ ଭାବୁଥିଲି ହେଇଯିବ ବ୍ଲଗ୍। ହେଲେ ମୁଁ ଯେତେବେଳେ ଗୋପ୍ରୋଟାକୁ ଅନ୍ କରୁଛି ତ ଅନ୍ ହେଲା, କିନ୍ତୁ ମେମୋରି ଚେଞ୍ଜ କରିବା ପାଇଁ ଭୁଲି ଯାଇଥିଲି, ମାନେ ତା ପାଇଁ ଅଲଗା ମେମୋରି ମୁଁ ପର୍ସନାଲି ରଖିଛି, ତ ସେଇଟା ମୋବାଇଲରେ ଲାଗିଥିଲା, ତ ସେଥିପାଇଁ ମୁଁ ଚେଞ୍ଜ କଲି। ଚେଞ୍ଜ କଲା ପରେ ଆଉ ଗୋପ୍ରୋ ଅନ୍ ହେଉନି। ତ ଏଇ ଦୋକାନରେ ମାନେ ଚାର୍ଜ କରିବା ପାଇଁ ଦେଇଛି, ଦେଖିବା ଯଦି ଆଜି ବ୍ଲଗ୍ ହେଇପାରୁଛି କି ନାହିଁ, କି ଓଡ଼ିଶାରେ ବ୍ଲଗ୍ କରିହେବ କି ନାହିଁ ଆଜି ଦେଖାଯାଉ। ଆଉ ଆଣିକି ଚାର୍ଜ ଦେଲି, କିନ୍ତୁ ଏଠି ମାନେ କରେଣ୍ଟ ନାହିଁ ବର୍ତ୍ତମାନ, କରେଣ୍ଟ ମାନେ ଏବେ କରେଣ୍ଟ ଆସିନି। ତ ଦେଖାଯାଉ କରେଣ୍ଟ ଆସିଲେ ସେ ଗୋପ୍ରୋଟା ଅନ୍ ହେଉଛି କି ନାହିଁ। ଯଦି ଗୋପ୍ରୋ ଅନ୍ ହେଲା ତାହେଲେ ବ୍ଲଗ୍ କରିବି, ନହେଲେ ଭାଇ ସେମିତି ପଳେଇବି। ତ ଠିକ୍ ଅଛି, କରେଣ୍ଟ ଆସୁ, ତାପରେ କ'ଣ ହେଉଛି କ'ଣ ନାହିଁ ସବୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ।
A few moments later.
ତ ଏଠି ଚାର୍ଜ ବସେଇଥିଲି, ତ କରେଣ୍ଟ ତ ମାନେ କିଛି ସମୟ ଭିତରେ ଆଇଲା, କିନ୍ତୁ ଏ ଲାଇଟ୍ଟା ମାନେ ଦେଖାଉଛି ମୁଁ, ବ୍ୟାଟେରୀଟା ଇନସର୍ଟ କଲେ ଏ ଲାଇଟ୍ଟା ଜଳୁଛି, ଯେମିତି ଚାର୍ଜ ହେଉଛି ଭଳିଆ ଦେଖାଯାଉଛି। କିନ୍ତୁ ଚାର୍ଜ ହେଲେ ଏପଟେ ବିନ୍ଦୁ ଭଳିଆ ଆସିକି ଏପଟେ ଲାଇଟ୍ଟା ବି ଜଳେ, ଏପଟେ ଲାଇଟ୍ଟା ବି ଜଳେ, କିନ୍ତୁ ଏଇଟା ବନ୍ଦ ହେଉନି। ମୋ ସହିତ ଏମିତି କ'ଣ ହେଇଗଲା କେଜାଣି, ଆଜି ବ୍ଲଗ୍ ହେବନି ଭାଇ। ତ ପୁରା ହାଲତ ଖରାପ, ମୋର ମୁଡ଼୍ ବି ପୁରା ଅଫ୍। ଆଜି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଥାନ୍ତା, କିନ୍ତୁ ସେସବୁ କିଛି ହେଇପାରିଲାନି। ତ ବର୍ତ୍ତମାନ ଘରକୁ ପଳେଇବା ଆଉ। ତ ଭିଡ଼ିଓକୁ ଏଇଠି ରଖୁଛି, ପୁରା ହାଲତ ଖରାପ। ଜଗନ୍ନାଥଙ୍କ କୃପାରୁ ଯଦି ଗୋପ୍ରୋଟା ଅନ୍ ହେଇପାରିବ ତାହେଲେ 4ଟା ବେଳେ ବ୍ଲଗ୍ କରିବି, ନହେଲେ ଆଉ ବ୍ଲଗ୍ ଆସିବନି। ତ ଠିକ୍ ଅଛି, ରଖୁଛି ଆଜିକା ବ୍ଲଗ୍କୁ ଏଇଠି। ଜୟ ଜଗନ୍ନାଥ।